ଆଜି ଅନୁଗୁଳ ଜିଲ୍ଲାର 92ଟି ରାଜସ୍ୱ ଗ୍ରାମବାସୀ ଦଖଲରେ ନଥିବା ଚକବନ୍ଦୀ ରେକର୍ଡକୁ ଉଚ୍ଛେଦ କରିବା ଏବଂ ଚକବନ୍ଦୀ ଉଚ୍ଛେଦ ପର୍ଯ୍ୟନ୍ତ ଚକବନ୍ଦୀ ଗ୍ରାମର ଜମି ଖରିଦ, ବିକ୍ରି ଓ ଅଧିଗ୍ରହଣ ସ୍ଥଗିତ ରଖିବା ସମ୍ପର୍କରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଚାଷୀ ସୁରକ୍ଷା କମିଟି। ସୂଚନା ଯେ ଆଜି ସକାଳ 11 ଘଣ୍ଟିକା ବେଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅନୁଗୁଳ ଜିଲ୍ଲାର 92ଟି ରାଜସ୍ୱ ଗ୍ରାମବାସୀ ଦଖଲରେ ନଥିବା ଚକବନ୍ଦୀ ରେକର୍ଡକୁ ଉଚ୍ଛେଦ କରିବା ଏବଂ ଚକବନ୍ଦୀ ଉଚ୍ଛେଦ ପର୍ଯ୍ୟନ୍ତ ଚକବନ୍ଦୀ ଗ୍ରାମର ଜମି ଖରିଦ, ବିକ୍ରି ଓ ଅଧିଗ୍ରହଣ ସ୍ଥଗିତ ନ କରାଯିବା ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଥିବ। ଆସନ୍ତାକାଲିଠାରୁ ପ୍ରତ୍ୟେକ ଦିନ 92 ଗ୍ରାମର ଚାଷୀମାନେ ଆସି ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
2021 ଏବଂ ଜାନୁଆରୀ 2023ରେ ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ସେଇ ଆନ୍ଦୋଳନ ଫଳରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ରିପୋର୍ଟ ଯାଇଛି ଯେ ଦୁଇଟି ଗାଁର, ଯେଉଁଟାକି ବରପାଳ ବ୍ଲକର ହେଉଛି କନିଆବେଡ଼ା ଏବଂ ଅନୁଗୁଳ ବ୍ଲକର ବଡ଼ବାହାଳ, ଦୁଇଟା ଗାଁ ସର୍ଭେ ହୋଇ ରିପୋର୍ଟ ଯାଇଛି ଯେ ଲୋକମାନେ ପ୍ରକୃତ ପାଖାପାଖି 100% ସେମାନେ ଚକବନ୍ଦୀକୁ ଦଖଲ କରିନାହାନ୍ତି, 100% ଲୋକ। ତେଣୁ ପଟାରେ ଚକବନ୍ଦୀ ପାଇଛନ୍ତି, କିନ୍ତୁ ଶାବକ ଅନୁସାରେ ସମସ୍ତେ ଦଖଲ କରୁଛନ୍ତି। ଏଇ ଅସୁବିଧା ବର୍ତ୍ତମାନ ଆମମାନଙ୍କ ପାଇଁ ଗୋଟେ ରୋଗ, ବଡ଼ ରୋଗ ବ୍ୟାପିଛି। ସରକାର ଯେମିତି ରୋଗ ପାଇଁ ତାର ସମାଧାନ, ବର୍ତ୍ତମାନ ଏଇ ରୋଗ ପାଇଁ ସରକାର ସମାଧାନ କରିବା ଅର୍ଥ ଉଚିତ। ବର୍ତ୍ତମାନ ଏ ପୂର୍ବରୁ ସରକାର ଗୋଟେ ଆଇନ କଲେ, ଚକବନ୍ଦୀର କିଛି ଅଂଶ ବିକ୍ରି କରାଯିବ। ଆଗରୁ କରାଯାଉଥିଲା ଚକବନ୍ଦୀ ଗୋଟା ଯାକ ଚକ ବିକ୍ରି କରିବା ପାଇଁ। ତେଣୁ ସେ ଆଇନଟାକୁ ଯେମିତି ସରକାର ବଦଳାଇ ଦେଲେ, ବର୍ତ୍ତମାନ ଆମକୁ ଚକ ଦିଆଯାଇନି, ଦଖଲ ଦିଆଯାଇନି, ଶାବକ ଅନୁସାରେ ଦଖଲ କରୁଛୁ। ତେଣୁ ସେଇ ଶାବକ ଅନୁସାରେ ଦଖଲ ଅନୁସାରେ ଆମକୁ ପଟା ଦିଆଯାଉ, ଆଇନ ପରିବର୍ତ୍ତନ କରି।
ଏଥିରେ ପ୍ରଜାଙ୍କର ହିତରେ ଚାଲିଛି, ସରକାରଙ୍କ ବିରୁଦ୍ଧରେ ଚାଲିଛି ଏବଂ ପ୍ରଜାମାନଙ୍କର ସୁରକ୍ଷା ପାଇଁ ସରକାର ପ୍ରଯତ୍ନବାନ ହେବା ଦରକାର। ସରକାର ଏଥିରେ ତାଙ୍କର ଦାୟିତ୍ୱ ନିର୍ବାହ କରିବା ଦରକାର। ସରକାର ପ୍ରଜାମାନଙ୍କ ହିତରେ କାର୍ଯ୍ୟକ୍ରମ କରିବା ଦରକାର। ଯଦି ତିନି ତଲାକ ଉଠିଗଲା, ଯଦି ତିନି କଳା ଦିବସ ଉଠିଗଲା, କଳା କୃଷି ଦିବସ ଉଠିଗଲା, ଯଦି 370 ଧାରା ଉଠିଗଲା, ଯଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାର ଉଠାଇ ପାରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବିଭିନ୍ନ ଲୋକଙ୍କର ସମସ୍ୟା ସମାଧାନ କରିପାରୁଛନ୍ତି, ତାହେଲେ ଏଇଟା ଗୋଟେ ବଡ଼ ସମସ୍ୟା ନୁହଁ ସରକାରଙ୍କ ପାଇଁ। ସରକାରଙ୍କର ଇଚ୍ଛା ରହିବା ଦରକାର ଅଛି ଯେ ପ୍ରଜା ଲାଗି ପ୍ରଜାପତି କରେ ସୃଷ୍ଟି, ପ୍ରଜା ଲାଗି ଇନ୍ଦ୍ର କରେ ଜଳ ବୃଷ୍ଟି। ତେଣୁ ପ୍ରଜାମାନଙ୍କ ପାଇଁ ପ୍ରଜାଙ୍କର ଶାସନ, ପ୍ରଜାମାନେ ଚାହିଁଲେ, ପ୍ରଜାମାନେ ଚାହୁଁଛନ୍ତି ଯେ ଜମି ଯେଉଁମାନେ ଚକବନ୍ଦୀ ହେଇଛି ସେ ଚକବନ୍ଦୀ ଉଚ୍ଛେଦ ହେଉ ଏବଂ ତାକୁ ସ୍ୱତନ୍ତ୍ର ଭାବରେ ପଟ୍ଟା ପ୍ରଦାନ କରାଯାଉ। ଏହା ପ୍ରଜାମାନଙ୍କର ଦାବି ଓ ଆପତ୍ତି। ତେଣୁ ସରକାର ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିବେ ବୋଲି ଆମେ ବିଶ୍ୱାସ ରଖିଛୁ। ଯଦି ଏଥିରେ କୌଣସି ବ୍ୟତିକ୍ରମ କରନ୍ତି ସରକାର, ତାହେଲେ ଆଗାମୀ ଦିନରେ ଏକ ଦୁର୍ବାର ଆନ୍ଦୋଳନ ହେବ। ଲକ୍ଷ ଲକ୍ଷ ଲୋକ ଆସିବେ ଏବଂ ସେମାନଙ୍କର ଭିଟା ମାଟି ପାଇଁ ପାଟି ଖୋଲିବେ ଏବଂ ପୂର୍ବଜମାନେ ଯେଉଁ ଭୁଲ କରି ଯାଇଛନ୍ତି ସେ ଭୁଲକୁ ସଂଶୋଧନ କରିବା ପାଇଁ ଆମେ ଆଗ୍ରହ ରଖିଛୁ ଏବଂ ଆଗାମୀ ଦିନରେ ଗୋଟେ ବିରାଟ ଆନ୍ଦୋଳନ ହେବ, ସରକାର ଯଦି ଆମର ଯେଉଁ ଦାବି ଦେଇଛୁ ଯଦି କର୍ଣ୍ଣପାତ ନ କରନ୍ତି।
ମୁଁ ପ୍ରଦୀପ କୁମାର ପ୍ରଧାନ, ମୁଁ ହେଉଛି ଚାଷୀ ସୁରକ୍ଷା କମିଟି ଅନୁଗୁଳ ସଭାପତି। ଆମ ଅନୁଗୁଳ ଜିଲ୍ଲାରେ 92 ଖଣ୍ଡ ଗାଁରେ ଅଛି ଚକବନ୍ଦୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଚକବନ୍ଦୀ କି ଉଚ୍ଛେଦ କରିବା ପାଇଁ ହେଉଛି ଆମ ସମସ୍ତଙ୍କର ଦାବି। ତେଣୁକରି ଆଜି ଆମମାନଙ୍କର ଏ ବିକ୍ଷୋଭ। ଶୁଣନ୍ତୁ, ଆଜି ନୁହେଁ, ଦୀର୍ଘ 41 ବର୍ଷ 4 ଦଶନ୍ଧି ଧରିକି ଏଇ ଆନ୍ଦୋଳନ। କିନ୍ତୁ ସରକାରଙ୍କ ପାଖରେ ଯଦି ଚାପ ପ୍ରୟୋଗ କରିବା କଥା ବିଭିନ୍ନ ଥର ହେଇପାରୁନି। ଆଉ ଗୋଟେ କଥା ହେଲା କ'ଣ ନା, ଯେଉଁ ସରକାରମାନେ ଆସୁଛନ୍ତି ସେମାନେ ଚାଷୀମାନଙ୍କର ଏଇ ଦାବିଟାକୁ ପୂରଣ କରିବା ପାଇଁ ଅକ୍ଷମ। ମୁଁ ଭାବୁଛି ତାଙ୍କର ଶକ୍ତି ନାହିଁ, କାହିଁକିନା ସେମାନେ ଚାଷୀମାନଙ୍କୁ ଚାହୁଁନାହାନ୍ତି, ନିଜ କଥା ନିଜେ ବୁଝୁଛନ୍ତି। ଚାଷୀ ସବୁଦିନ ଚାଷୀ ହେଇକି ରହିଲା, ତାର ଦୁଃଖ ବୁଝୁଛି କିଏ? ତେଣୁ ଆଜିର ଆମ ଦୁଃଖ ଯେମିତି ସେମାନେ ନିଶ୍ଚିତ ବୁଝିବେ। ଏଇ ଆନ୍ଦୋଳନ ଆଜି ଆମର ଦୃଢ଼ରୁ ଦୃଢ଼ତର ହେବ। ସବୁ ଆଜି ଆମେ ଆସିଛୁ 2000, କାଲିକୁ ଆସିବୁ ଲକ୍ଷେ ଚାଷୀ, ଏଇଠି ସବୁ ପହଞ୍ଚିବୁ। ଯେପର୍ଯ୍ୟନ୍ତ ଆମର ଏଇ ଚକବନ୍ଦୀକି ଉଚ୍ଛେଦ କରା ନ ହେଇଛି ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନର ପ୍ରଶମନ ନାହିଁ, ନିଶ୍ଚିତ ଚାଲୁ ରହିବ ଏବଂ କାଲିଠୁ ଆମର ଧାରା ମାନେ କଣ୍ଟିନ୍ୟୁଅସଲି ଗଣଧାରଣା ଜାରି ରହିବ। ଏଇଟା ହେଉଛି ଆମ ଚାଷୀମାନଙ୍କ ପାଇଁ ଆମେ ଦେଇଛୁ ବାର୍ତ୍ତା ଏବଂ ଚାଷୀମାନଙ୍କ ସମର୍ଥନ ମଧ୍ୟ ଆମମାନଙ୍କ ପ୍ରତି ବହୁ ମାତ୍ରାରେ ଅଛି।